B&R company ସହ ସଚିବ ବିଷ୍ଣୁପଦ ସେଠୀଙ୍କ ଥିଲା କି ଲିଙ୍କ? ଚିଠି ସାମ୍ନାକୁ ଆସିବା ପରେ ବଢ଼ିଲା ଚର୍ଚ୍ଚା। ଚଢ଼ାଉର 2 ଦିନ ପୂର୍ବରୁ ଭେଟଘାଟ ପାଇଁ ହୋଇଥିଲା କି ଡିଲ୍? 4 ତାରିଖରେ ଚିଠି ଲେଖିଥିଲେ ଜିଏମ୍ ଭୂପେନ୍ଦ୍ର ସିଂ। ରାଜଧାନୀରେ ଅଙ୍ଗନବାଡ଼ି କର୍ମୀଙ୍କ ଗର୍ଜନ। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ନେଇ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଧାରଣା। ପୂର୍ବରୁ ମିଳିଥିବା ପ୍ରତିଶ୍ରୁତି ଲାଗୁ କରିବା ପାଇଁ ଦାବି। ରାଜରାସ୍ତାରେ ଡୁଙ୍ଗୁରି ଚୂନପଥର ଖଣି ଠିକା କର୍ମଚାରୀ। ବରଗଡ଼ ହଳଦୀପାଲି ଛକ 53 ନମ୍ବର ଜାତୀୟ ରାଜପଥ ଅବରୋଧ। ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛି ଶହ ଶହ ଗାଡ଼ି। ବନ ବିଭାଗର ଟିମ୍ ଉପରକୁ ଦୁର୍ବୃତ୍ତଙ୍କ ଗୁଳିମାଡ଼। ରାୟଗଡ଼ା ମୁନିଗୁଡ଼ା ବନାଞ୍ଚଳ ଜାରପାରେ ଚଢ଼ାଉ ବେଳେ ଆକ୍ରମଣ। 4 ରାଉଣ୍ଡ ଗୁଳିମାଡ଼ କରି ଆକ୍ରମଣକାରୀ ଫେରାର। ହାତୀ ଦାନ୍ତ ଚୋରା ଚାଲାଣର ଖବର ପାଇ ହୋଇଥିଲା ଚଢ଼ାଉ। ଥଣ୍ଡାରେ ଥରହର ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର 11 ସହର। କୋଇଡ଼ାରେ ପ୍ରବଳ କୁହୁଡ଼ି ସମେତ ତୁଷାରପାତ। କଳାହାଣ୍ଡି ଥୁଆମୂଳ ରାମପୁରରେ 4 ଡିଗ୍ରୀକୁ ଖସିଲା ପାରଦ। ପରଲୋକରେ ବିଶ୍ୱବିଖ୍ୟାତ ତବଲା ବାଦକ ଉସ୍ତାଦ ଜାକିର ହୁସେନ। ଚିକିତ୍ସାଧୀନ ଅବସ୍ଥାରେ ଆମେରିକାର ସାନ୍ ଫ୍ରାନ୍ସିସ୍କୋର ଏକ ହସ୍ପିଟାଲରେ ଦେହାନ୍ତ। 73 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ସଙ୍ଗୀତ ଜଗତ ପାଇଁ ଅପୂରଣୀୟ କ୍ଷତି। ଏବଂ ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପାଖରେ ଲାଗି ହେଲା ପହିଲି ଭୋଗ। ଠାକୁରଙ୍କ ସଅଳ ଦର୍ଶନ ସହ ମହାପ୍ରସାଦ ପାଇବେ ଶ୍ରଦ୍ଧାଳୁ। ସେପଟେ ମା ମଙ୍ଗଳାଙ୍କ ନିକଟରେ ବି ଲାଗି ହେଲା ପହିଲି ଭୋଗ ଓ ମୁଆଁ।